ଏଲୋ, ଏରା ପୋକ ହେଇଯାଇଛି। ଶାଗ ଆଣିଛ ଭାଜିବା ଆଜି ସାପ। ଆଜି ସାପ ହବ ଭଜା, ସାପ ଭଜା। ଚ୍ୟାଲେଞ୍ଜ ମାରିଲେ କିଏ ଜିତୁଛି, କିଏ ହାରୁଛି, ଆପଣମାନେ ଦେଖିବେ। ଆଉ ଶାଗ ଆଣିଥିଲେ ତ ଶାଗକୁ ବାଛିବି ଏଇଠି। ପତ୍ର ଶାଗ ତାଙ୍କର ତ ମାନେ ସେଇଟା ବହୁତ ପ୍ରିୟ ସେ ଶାଗ। ଏ ଲୋ, ଏରା ପୋକ ହେଇଯାଇଛି। ଶାଗ ଆଣିଛ, ପୁକୁରା ଶାଗରା। ଏ ଶାଗରା ବର୍ଷାକୁ ସବୁ ବୋଧେ ପୋକ ଖାଇଯାଇଛି। ଏଇ ଶାଗ ଧରିକି ଆସିଛି। ତମେ ଦେଖିକି ଆଣିବା କଥା ନା ନାଇଁ? ଶାଗରା ସବୁ ଖଣ୍ଡେ ଖଣ୍ଡେ ପତ୍ର ଖାଇଯାଇଛି ଶାଗ। ତ ଯାଇ ତାକୁ ପରିଷ୍କାର କରି ବାଛିବାକୁ ଟିକେ କଷ୍ଟ। ତାହେଲେ ପୋକ ହେଇଛି ନା କେଉଁଠି ପୋକ ଥିବ। ଧରିକି ପଳେଇ ଆସିଛି ପୁକୁରା ଶାଗ। ତ ଚାଲନ୍ତୁ, ଶାଗ ତ ପତ୍ର ଶାଗ ତାଙ୍କର ଇଏ। ତାପରେ ଛୋଟ ଛୋଟ, ମାନେ ଆଗ ଇଏଟା ଦୁଇ ତିନି ଥର ବୋଧେ ତୋଳା ହେଲାଣି, ସେଥିପାଇଁ ପୋକରା ଜିନିଷଟା ଧରିକି ଆସିଛି। ଆଉ କ'ଣ କରିବା, ପୋକରା ଶାଗକୁ ପଖାଳ ଭାତ। ଏଠି ଶାଗ ଭଜା କରିକି ପଖାଳ ଖାଇଲୁ, କିନ୍ତୁ ବେକାର ଟୋଟାଲି ଶାଗ। ସେ ଶାଗ ଖରା ରହି ରହି ମାନେ ଟିକେ ବଢ଼ିଛି, ବର୍ଷା ହେଲା ପରେ ଟୋଟାଲ ବଢ଼ିଗଲା, ମାନେ ପତ୍ର ହେଇଯାଇଛି, କିନ୍ତୁ କଅଁଳିଆ ନାହିଁ ଶାଗ, ଜମା ସଫ୍ଟ ନାହିଁ କି ତାକୁ କାମୁଡ଼ିଲେ ଯେମିତି ରବର ଭଳିଆ। ତାପରେ ଟେଷ୍ଟ ବି ନାହିଁ, ବେକାର ହେଇଗଲା, ଜମା ଖାଇ ବି ହେଲାନି। ଏମିତି ଶାଗ ସେ ଥିଲା ଯେ ଆଜି ମାନେ ଶାଗ ବି ସିଝିଲାନି ପାଣି ଦେଲା ପରେ ବି। ଏମିତି କେବେ ଶାଗ ମୁଁ ଦେଖିନଥିଲି। ତ ସେମିତି ଯାହା କରିକି ପଖାଳ ଖାଇଲୁ। ଯେ ନେଇଥିଲି ଶାଗ ଭଜା, କିନ୍ତୁ ମିକ୍ସଚର୍ ଲଗେଇକି ପଖାଳ ଖାଇବାକୁ ପଡ଼ିଲା, ମିକ୍ସଚର୍ ପିଆଜ ଲଗେଇକି। ଆଉ ଏବେ ଭଜା ବସେଇଦେଲି, ଆଳୁ ଝୁଡ଼ଙ୍ଗ ଭଜା। ଆଉ ତ ଚାଲନ୍ତୁ ଭଜା କରିବା। ଭଜା ହେଇସାରିଲା ପରେ ଆଉ କ'ଣ କରିବା? ତାପରେ ଡାଲି ବସେଇବା। ସକାଳ ଖାଇବା କିନ୍ତୁ ବେକାର ହେଇଯାଇଥିଲା, ସେଥିପାଇଁ ଟିକେ ମନଟା ଭଲ ଲାଗୁନି, କାରଣ ଭଲସେ ଖାଇନୁ। ଏଇଟା କିଏ? ଇଏ କିଏ? କିଏ ଇଏ? ଆଇସା। ଆଉ ଏଇଟା କିଏ? ହୁଁ, ଏଇଟା ବି ଆଇସା, ଏଇଟା ବି ଆଇସା। ଚାଲ, ଏବେ ରୋଷେଇ ବସେଇ ଦେଇଛି। ସେଇ ଭଜା କଲି, ଆଳୁ ଝୁଡ଼ୁଙ୍ଗ ଭଜା, ଆପଣମାନେ ଦେଖିପାରୁଥିବେ। ଶାଗ ତ ଛାଡ଼, ଧୋକା ଦେଇଦେଲା ଶାଗ ପୁରା ମୋର ଚୁଣ୍ଟିଆ ଶାଗ। ସେ ବୋଧେ ଖରାଦିନ ଖରା ଖାଇ ଖାଇ ଏବେ ପାଣି ପଡ଼ିଗଲା, ତ ସଫ୍ଟ କିନ୍ତୁ ହେଲାନି। ବଢ଼ିଗଲା ପତ୍ରଟା, କିନ୍ତୁ ସଫ୍ଟ ହେଲାନି, ଯେହେତୁ ଖରା ଖାଇକି ସେ ଅଲରେଡ଼ି ରୁଫିଣିଆ ହେଇଯାଇଥିଲା, ସେଥିପାଇଁ ହାଡ଼ୁଆ ହାଡ଼ୁଆ ଲାଗୁଛି, କିଛି ଭଲ ଲାଗିଲାନି। ଛାଡ଼ନ୍ତୁ, ଆଉ ଭାଜିବା। ଏଇ ସାପ ଭାଜିବା ଆଜି ସାପ। ଆଜି ସାପ ହବ ଭଜା, ସାପ ଭଜା। ଚାଲ, ଆସ ଆସ। ସେ ହେଇସାରୁ, ତାପରେ ଆକୁ ବନେଇବା। ଆଉ ସଲରାକୁ ଏମିତି ଲମ୍ବା ଲମ୍ବା କରିକି ଭାଜି ଦେଇଛି। ଗୋଲେଇ ଗୋଲେଇ ଭାଜିବା କଥା, କିନ୍ତୁ ଏମିତି ଲମ୍ବା ଲମ୍ବା କରିକି ଭାଜିଦେଲି। ଆଉ ଟିକେ ହାଲକା ମସଲା ଦେବି ଏଥିରେ, ତ ଦେଇକି ତାକୁ ଭାଜିଦେବି। ଆଉ ଆଳୁ ଝୁଡ଼ୁଙ୍ଗ ଭଜା ହେଇଗଲାଣି, ଡାଲି ବି ହେଇସାରିଲାଣି। ତ ଏବେ ଆମର ରୋଷେଇ ଶେଷ। ଲୁଗା ଶୁଖେଇଥିଲି, ତରବର ହେଇକି ଦୌଡ଼ିଛି। ବର୍ଷା ଉଠେଇଛି, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ଉଠେଇଛି। ଟୋପେ ଟୋପେ ପକେଇଲାଣି ବର୍ଷା। ପ୍ୟାଣ୍ଟ ବି ପଡ଼ିଲାଣି, ଦୌଡ଼ିକି ଆସିଛି ତଳେ ଶୋଇ, ମାନେ ଏଲଭିରେ ଥିଲି, ସାଙ୍ଗମାନଙ୍କ ସହିତ କଥା ହେଉଥିଲି। ଚାଲନ୍ତୁ ଯିବା, ବର୍ଷା ହେବାର ସମ୍ଭାବନା। ଚାବିଟା ତ ଆଣିନି। ଟାଇମ୍ ହେଇଗଲାଣି, କେତେଟା ବାଜିଲାଣି? 6ଟା 5ଟା ବାଜିଗଲାଣି। ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଟାଇମ୍ ତ ହେଇଗଲାଣି, ତ ଆମେ ଖେଳିବୁ ଏବେ। ଚାଲନ୍ତୁ ଖେଳିବା ଲୁଡ଼ୁ। କାଲି ଯେଉଁ ଲୁଡ଼ୁ ଆଣିଥିଲି, ଝିଅ, ମୁଁ ଆଉ ମିଷ୍ଟର ଖେଳୁଛୁ। ତ ଦେଖନ୍ତୁ କେମିତି ଖେଳ ହେଉଛି, କିଏ ଜିତୁଛି ଆଉ କିଏ ହାରୁଛି ଏ ଖେଳରେ। ଚାଲନ୍ତୁ ଖେଳିବା। ତମେ ଜିତିବ। ଆଉ ଦେଖ, ଜିତି ଚ୍ୟାଲେଞ୍ଜ ମାରିଲେ କିଏ ଜିତୁଛି, କିଏ ହାରୁଛି, ଆପଣମାନେ ଦେଖିବେ। ଆଉ ଝିଅ ଜିତିବ ନହେଲେ ଇଏ ଜିତିବେ କହୁଛନ୍ତି। ମାନେ ମୁଁ ଜିତିବିନି, ମୋର ନାଁ ଟୋଟାଲ ନାହିଁ। ଆଉ ଦେଖିବା ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ସତ କି କିଏ ଜିତୁଛି କିଏ ହାରୁଛି ଆପଣମାନେ ଦେଖିବେ, ତ କମେଣ୍ଟ କରିବେ। ଆଉ କାହାକୁ କ'ଣ ପ୍ରାଇଜ୍ ଦେଲେ ଭଲ ଲାଗିବ ତ କହିବେ। ମାନେ ସିଏ ମୋତେ କେଉଁଟା ଦେଲେ, ସିଏ ଯଦି ମୁଁ ହାରିବି ତ ସିଏ ମୋତେ କ'ଣ ଦେବେ, ତ ଆପଣମାନେ ମାନେ ସାଙ୍ଗମାନେ ହିଁ ସମସ୍ତେ କହିବେ କି କେଉଁଟା ମୋତେ ସିଏ ଦେବା ଦରକାର। ଆଉ ମୁଁ ସିଏ ଯଦି ମୁଁ ହାରିଲି, ସିଏ ଜିତିଲେ, ତ ମୁଁ ତାଙ୍କୁ କ'ଣ ଦେବା ଦରକାର, ତ ଆପଣମାନେ ହିଁ କମେଣ୍ଟ କରିବେ। ତ ଚାଲନ୍ତୁ, ଏଇଠି ଆମର ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଗଲା। ଆଉ ଝିଅକୁ ଦେଇଥିଲୁ, କିନ୍ତୁ ଝିଅ ଖେଳିଲାନି। ଝିଅ ତା ବାପା ସହିତ ଏମିତି ମିଶିକି ତାଙ୍କର ଖେଳୁଛନ୍ତି। କିନ୍ତୁ ସେଇ ମୋର ହେଉଛି ରେଡ଼୍ ଆଉ ମିଷ୍ଟରଙ୍କ ହେଉଛି ୟେଲୋ। ଆଉ ସେପଟେ ଯେଉଁ ଝିଅର ସେଇଟା ହେବନି, ଖେଳିବନି ସେ ବ୍ଲୁଟା। ତାର ଖେଳ ମାନେ ଅଧାରୁ ସେ ରୋକିଦେଲା। ସେ ଯେହେତୁ ଡିଷ୍ଟର୍ବ କରୁଛି ନା, ତ ସେଥିପାଇଁ ତାକୁ ଆମେ ଖେଳିନୁ, ଆମେ ଦୁଇ ଜଣ ହିଁ ଖେଳୁଛୁ। ଆଉ ସେ ତା ବାବାର ବେଳେବେଳେ ପକାଉଛି। ଆଉ ଏମିତି ଆମର ଖେଳ ଚାଲିଛି। ସୋ ଦେଖନ୍ତୁ କିଏ ଜିତୁଛି ଆଉ କିଏ ହାରୁଛି ଖେଳରେ। 1, 2, 3, 4। ଥରେ ମାରିଦେଲେ ମୁଁ ଆଉ 6, 3। ଇଏ ଗଲେ।
2, 3, 4, 5, 6, 1, 2, 3, 4, 5, 6।
ତିନିଟା ଗୁଡ଼ା ଗଲା। 4। ତାଙ୍କର ୟେଲୋ କଲର୍ଟା ଦେଖିପାରୁଥିବେ, ସବୁ ପାଚିସାରିଲାଣି, ଆଉ ଦୁଇଟା ଅଛି। ମୋର ରେଡ଼୍ କଲର୍ ଗୋଟେ ପାଚିଛି, ଆହୁରି ତିନିଟା ଅଛି। ମୁଁ ଖାଇଲି ଆଉ।
ଆଣିକି ଦିଅ।
କୁହ।
ଜିତିଗଲି।
ଜୋରେ କହିବା ନା, ତମେ ଯଦି ସେଟା କହୁଛ।
ସବୁ ମୁଁ ଜିତିଗଲି ଆଜ୍ଞା। ଆଉ ସେ ଫୁଲମାଳ କି ଫୁଲ ତୋଡ଼ା କଣ ଦେବେ?
ମୁଁ କ'ଣ ଦେବି ଗିଫ୍ଟ ଆଉ? ମୁଁ କ'ଣ ତାଙ୍କୁ ଗିଫ୍ଟ ଦେବି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ସେ ଜିତିଲେ, ଚ୍ୟାଲେଞ୍ଜ ସତରେ ମାନେ ଠିକ୍ ହେଲା, ମୁଁ ହାରିଲି। ଆଉ ଝିଅ ଖେଳିଦେଲା ବୋଲି ସେ ଲକି ହେଇଗଲେ, ନହେଲେ ହେଇନଥାନ୍ତେ। ହେଲା, ଚାଲ, ଖେଳର ୱିନର୍ ହେଉଛନ୍ତି କିଏ? ମିଷ୍ଟର
ଶ୍ରୀଯୁକ୍ତ।
ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ପରେ ରଖୁଛି। Take care, bye bye.
Subscribe now and press the bell icon. Never miss an update.